ସେପ୍ଟେମ୍ବରରେ ବଢ଼ିଲାନି କରୋନା, ଲୋକଙ୍କ ମନରେ ଆଶ୍ୱସ୍ତି ବଢ଼ାଇଲା ବିଶିଷ୍ଟ ଭୂତାଣୁବିତ୍ଙ୍କ ବୟାନ। ଦେଶରେ ଏଣ୍ଡାମିକ୍ ସ୍ଥିତିରେ ପହଞ୍ଚିଛି ମହାମାରୀ, ତୃତୀୟ ଲହର ପଡ଼ିବନି ବଡ଼ ପ୍ରଭାବ। ରାଜ୍ୟ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଲେ ରହିବାକୁ ପଡ଼ିବ ସଜାଗ। ପଞ୍ଚାୟତ ନିର୍ବାଚନ ଆଗରୁ ଓଡ଼ିଶା ସୀମାରେ ଆନ୍ଧ୍ରର ଦାଦାଗିରି। କୋଟିଆରେ ତେଲୁଗୁରେ ନାମଫଳକ ଲଗାଇ ରାଜ୍ୟକୁ ଦେଲା ଚ୍ୟାଲେଞ୍ଜ। ସୀମାରେ ମୁହାଁମୁହିଁ ସ୍ଥିତିରେ ଦୁଇ ରାଜ୍ୟ। ପ୍ରତିଶ୍ରୁତିର ବର୍ଷା ଓ ପ୍ରଚାର ସାରି ନେତା ଛାଡ଼ିଲେ ପିପିଲି। ଉପନିର୍ବାଚନ ପାଇଁ 30ରେ ଭୋଟ। ଗଡ଼ ବଜାୟ ରଖିବ ବିଜେଡି କି ଆସିବ ଚମକାଇଲା ଭଳି ଫଳ? ମୁଖ୍ୟ ନିର୍ବାଚନ ଅଧିକାରୀ କହିଲେ ଦୁଇ ବ୍ଲକର ସବୁ ବୁଥରେ ରହିବ ସିସିଟିଭି କ୍ୟାମେରାର ନଜର। ୟୁପିଏସ୍ସି ପରୀକ୍ଷାରେ ଓଡ଼ିଆ ଛାତ୍ରଙ୍କ ନୈରାଶ୍ୟଜନକ ପ୍ରଦର୍ଶନ। ଆଇଏଏସ୍ ପରୀକ୍ଷାରେ ପଛରେ ପଡ଼ିଛନ୍ତି ଓଡ଼ିଆ ପିଲା। 2020ରେ ଓଡ଼ିଶାରୁ ମେରିଟ୍ ଲିଷ୍ଟରେ ମାତ୍ର 9 ଜଣ। ପାସ୍ ହାରରେ ସଫଳତା ହାର ମାତ୍ର 1.18%। ବାତ୍ୟା ଗୁଲାବ ଆଣିପାରେ ଆଉ ଏକ ସାମୁଦ୍ରିକ ଝଡ଼। ଓଡ଼ିଶାରେ ଛାପ ଛାଡ଼ି ହେଲା ଆରବ ସାଗର ମୁହାଁ। ଆଇଏମ୍ଡିର ଆକଳନ, ପୁଣି ଥରେ ଗୁଜରାଟ ଉପକୂଳରେ ହୋଇପାରେ ମାଡ଼। ଏପଟେ ଘାଟି ରାସ୍ତାରେ ଭୂସ୍ଖଳନ ଯୋଗୁଁ ଯାତାୟାତ ପ୍ରଭାବିତ। ଚାଷୀଙ୍କ ପାଇଁ ଚକାଜାମର ପଡ଼ିଲା ଆଂଶିକ ପ୍ରଭାବ। ତିନିଟି ନୂଆ କୃଷି ଆଇନ ବିରୋଧରେ ପ୍ରତିବାଦ ଦେଖିଲା ସାରା ଦେଶ। ଦିଲ୍ଲୀରେ ଘଣ୍ଟା ଘଣ୍ଟା ଧରି ଅଟକି ରହିଲା ଶହ ଶହ ଗାଡ଼ି। ଏପଟେ ଭୁବନେଶ୍ୱରରେ ଅଭିନବ ପ୍ରତିବାଦ କଲେ ଆନ୍ଦୋଳନକାରୀ। ଏବଂ ଭୁବନେଶ୍ୱର କ୍ଲବ ନିର୍ବାଚନ, ବାବୁଙ୍କ ଲଢ଼େଇରେ ଜୁନିୟର ଜିତିଲେ, ସିନିୟର ହାରିଲେ। ଅସିତ ତ୍ରିପାଠୀଙ୍କ ନେତୃତ୍ୱକୁ ଗଲା ରାଜଧାନୀର ସବୁଠୁ ସମ୍ଭ୍ରାନ୍ତ କ୍ଲବ। କହିଲେ କେବଳ ବାର୍ ଓ ରେଷ୍ଟୁରାଣ୍ଟ ମଧ୍ୟରେ ରହିବନି ସୀମିତ।